ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କେନ୍ଦ୍ରାପଡା ଜିଲ୍ଲା ଡେରାବିଶରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକର ଛତା ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆମ ଗାଁ ଆମ ବିକାଶର ଡେରାବିଶ ବ୍ଲକର ପ୍ରକଳ୍ପଗୁଡ଼ିକୁ ଲୋକାର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଓ କେନ୍ଦ୍ରାପଡା ଜିଲ୍ଲାପାଳ ରଘୁଜୀଙ୍କ ସମେତ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ, ପ୍ରକଳ୍ପର ବିଭାଗର ନିର୍ଦ୍ଦେଶକଙ୍କ ସମେତ ଅନେକ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ 20ରୁ 25 ହଜାର ପୁରୁଷ ଓ ମହିଳାଙ୍କୁ ଦେଖିବାକୁ ମିଳିଥିଲା। ଡେରାବିଶ ବ୍ଲକର 26ଟି ପଞ୍ଚାୟତରେ 324ଟି ପ୍ରକଳ୍ପକୁ 6 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଅନୁଦାନ କରାଗଲା। କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କୋଟି 53 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ମଞ୍ଜୁର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠି ଆନାଉନ୍ସ କଲେ, ଆପଣ ଶୁଣିଲେ, ମୁଁ ବି ଶୁଣିଲି। ତେଣୁ ସେ ପ୍ରୋଜେକ୍ଟ ଗୁଡ଼ିକ ସବୁ ମଞ୍ଜୁର ହେଇଛି ଆମ ଡେରାବିଶ ବ୍ଲକର 26ଟା ଯାକ ପଞ୍ଚାୟତରେ। ଯାହା ଲୋକ ଦେଇଛନ୍ତି ବିଧାୟକଙ୍କୁ, ବିଧାୟକଙ୍କ ସାଙ୍ଗରେ କଥାବାର୍ତ୍ତା କରି, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରି, ସେ ପ୍ରୋଜେକ୍ଟକୁ ଭଲ ଭାବରେ ତଦନ୍ତ କରି ମୁଁ ପ୍ରୋଜେକ୍ଟ ଦେଇଥିଲି। ସେଥିରେ କେଉଁଟା ପ୍ରୋଜେକ୍ଟ ମୋର ମଞ୍ଜୁର ହେଇଥିବ, କେଉଁଟା ଆଉ କାହାର ମଞ୍ଜୁର ହେଇଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ମଞ୍ଜୁର କରିଛନ୍ତି। ତେଣୁ ସେଥିରେ ଆପଣଙ୍କର ସେ ଯେଉଁ ଅଭିଯୋଗ କଥା କହୁଛନ୍ତି, ସେ ଅଭିଯୋଗରେ କିଛି ଭିତ୍ତିହୀନ ଅଭିଯୋଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ କରିକିନା ପ୍ରୋଜେକ୍ଟ ପଢ଼ିଲେ, ଅମକ ପ୍ରୋଜେକ୍ଟ ଏତେ ଟଙ୍କା। ସେ ସବୁ ଯାକ ଜନସାଧାରଣଙ୍କର ପ୍ରୋଜେକ୍ଟ ଏବଂ ସବୁ ଯାକ ଗାଁରୁ ଆସେ। କାହାର କାହା ସାଙ୍ଗରେ ପଡ଼ୁଛି ନ ପଡ଼ୁଛି ମୁଁ ବୁଝିନି। ମୁଁ ଏଇଆ ବୁଝିଛି, ସମସ୍ତେ ଏକ ସଂକଳ୍ପ ନେବା ଦରକାର ଯେ ଆମ ଅଞ୍ଚଳର ଲୋକଙ୍କର ଆମେ ମଙ୍ଗଳ କରିବା। ସେ ଯିଏ ହେଇଥାନ୍ତୁ ନା କାହିଁକି, ତାଙ୍କର ଉଦ୍ଦେଶ୍ୟ ରହିବା ଦରକାର। ସେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ସମସ୍ତଙ୍କର ଗୋଟାଏ ସଂକଳ୍ପ ରହିବା ଦରକାର। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଲୋକଙ୍କର, ଗରିବ ଲୋକଙ୍କର ମଙ୍ଗଳ କରିବା। ସେଇଆକୁ କାର୍ଯ୍ୟକାରୀ କରିବା ମୋର ଲକ୍ଷ୍ୟ, ମୁଁ ତାକୁ କାର୍ଯ୍ୟକାରୀ କରିବି।
300ରୁ ଅଧିକ ପ୍ରୋଜେକ୍ଟ ଅଛି, 6 କୋଟି 53 ଲକ୍ଷ ଟଙ୍କାର ପ୍ରୋଜେକ୍ଟ।
ସାର୍, ଦେଖାଗଲା କି ଆଜି ଯୋଉ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଉଥିଲା, ସେ ଶେଷାର୍ଦ୍ଧରେ ଏହା ଗୋଟେ ସରକାରୀ କାର୍ଯ୍ୟକ୍ରମ ଗୋଟେ ଦଳୀୟ କାର୍ଯ୍ୟକ୍ରମ ପରିଣତ କରାଗଲା, ଯୋଉଠିକି ଜିନ୍ଦାବାଦର ନାରା ଦେଲା ଏବଂ ଦେଖାଗଲା ଯେ ଗୋଟେ ମାହୋଲ ମାନେ ସବୁ ସରଗରମ ରହିଲା। ସାର୍, କଣ କହିବେ, ଜଣେ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ଏଠି ହଉଥିଲା ନା ଏଇଠି ଗୋଟେ କାର୍ଯ୍ୟକ୍ରମ କରାଯାଉଥିଲା ବ୍ଲକ ତରଫରୁ?
ସେଇଟା ମୁଁ କିଛି କହିପାରିବିନି, କାରଣ ଦେଖିଲେ ଆପଣ କେତେ ଲୋକଙ୍କର ସମାବେଶ ହେଇଥିଲା, ମାନେ ମିନିମମ୍ 12,000 ଲୋକ ଖଣ୍ଡେ ହେବେ। ଏତେ ଲୋକଙ୍କ ସମାଗମ ଭିତରେ କିଛି କିଛି ଭୁଲ ତ୍ରୁଟି ମଧ୍ୟ ରହିବ। ସେଇଟା ପ୍ରଶାସନ କେତେ ଲୋକ ଥାଆନ୍ତି। ଆମର ଆରେଞ୍ଜମେଣ୍ଟ ଯାହା କରିବା କଥା ଆମେ ଠିକ୍ ଠାକ୍ କରିଛୁ। ଆଉ କେତେବେଳେ କିଏ କ'ଣ ନାରା ଦେଲେ କାହାକୁ ତ ଆମେ ବନ୍ଦ କରିପାରିବୁନି। ସେ ଜିନିଷ ଗୁଡ଼ାକ ଆମେ ସେଇଟା କହିହେବନି।
ଆମ ଗାଁ ଆମ ବିକାଶ ଯୋଉ କାର୍ଯ୍ୟକ୍ରମ ଥିଲା, ତାର ଶେଷାର୍ଦ୍ଧରେ ତାର ଯୋଉ ଏଜେଣ୍ଡାଟା ତିଆରି ହେଇଥିଲା, ସେଥିରେ ଏମିତି ଥିଲା କି ବିଧାୟକ ଶେଷାର୍ଦ୍ଧରେ କୌଣସି ଭାଷଣ ଦେବେ ଏବଂ ରାଜନୈତିକ କାର୍ଯ୍ୟକ୍ରମ କରାଯିବ?
ନାଇଁ, ସେମିତି କିଛି ନାହିଁ। ଆମର ପ୍ରୋଗ୍ରାମଟି ହେଲା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନେ ଭିଡ଼ିଓ କନଫରେନ୍ସିଂ ପ୍ରୋଗ୍ରାମଟା ସରିଗଲା ପରେ ଆମ କାର୍ଯ୍ୟକ୍ରମ ସରିଗଲା।
ତାହେଲେ ସେଇ ଜାଗାରୁ କିଭଳି ଭାବରେ ଆପଣଙ୍କର ମାଇକି ଗଲା ଏବଂ ସେଠି ବିଧାୟକ କିଭଳି ଭାବରେ ଭାଷଣ ଦେଲେ, ଆପଣ ଏଟାକୁ କୋଉ ଆଙ୍ଗେଲରେ ଦେଖୁଛନ୍ତି?
ସେଇଟା ନା, ସେଇଟା ମୁଁ କିଛି କହିପାରିବିନି। ନା, ମୋଟେ ନୁହଁ, ମୋଟେ ନୁହଁ।
ଏହାକୁ ଆମେ ମାନି ନେବା କି ଏଟା ସରକାରୀ ଯୋଜନା ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ସମ୍ପୂର୍ଣ୍ଣ ରୂପେ ଫେଲ ମାରିଲା?
ନା, ପ୍ରଶ୍ନ ଉଠୁନି। ନା, ପ୍ରଶ୍ନ ଉଠୁନାହିଁ। ସେ ବିଷୟରେ ମୁଁ କିଛି କହିପାରିବି ନାହିଁ।